ଇଞ୍ଜିନିୟରିଂ ସ୍କୁଲ ଛକଠାରେ ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନ ପକ୍ଷରୁ ଟ୍ରାଫିକ୍ ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଛକଠାରେ ବ୍ରହ୍ମପୁର ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନ ପକ୍ଷରୁ ଟ୍ରାଫିକ୍ ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ ଆଜି ଦିନ 11 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଇଞ୍ଜିନିୟର ନିଶାକର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ଶେଷ ବର୍ଷର ମେକାନିକ୍ ବିଭାଗ ଏବଂ ହୋଟେଲ ମ୍ୟାନେଜମେଣ୍ଟ କ୍ୟାଟରିଂ ଟେକ୍ନୋଲୋଜି ବିଭାଗର ବିଦ୍ୟାର୍ଥୀମାନେ ଟ୍ରାଫିକ୍ ନିୟମ ପାଳନ ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇ ପ୍ଲାକାର୍ଡ ପ୍ରଦର୍ଶନ କରି ଲୋକଙ୍କୁ ସଚେତନ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ବିଦ୍ୟାର୍ଥୀମାନଙ୍କର ମଧ୍ୟରେ ଦେଶ ଓ ସମାଜ ପ୍ରତି ଥିବା ସାମାଜିକ ଦାୟିତ୍ୱବୋଧ ଜାଗ୍ରତ କରାଇବା ସହିତ ଦଳଗତ କାର୍ଯ୍ୟ କରିବାକୁ ନେଇ ଶିକ୍ଷା ଓ ପ୍ରୋତ୍ସାହନ ଦେବା। ଏହା ଡିପ୍ଲୋମା ପାଠ୍ୟକ୍ରମର ଶେଷ ବର୍ଷରେ ଲାଇଫ୍ ସ୍କିଲ୍ ବିଷୟରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ତିଆରି ଟ୍ରାଫିକ୍ ନିୟମ ସମ୍ବନ୍ଧୀୟ ସନ୍ଦେଶ ବାର୍ତ୍ତାପତ୍ର ନିୟମ ଭଗ୍ନ କରୁଥିବା ଗାଡ଼ି ଚାଳକଙ୍କୁ ଦିଆଯିବା ସହିତ ନିୟମ ଅନୁପାଳନ କରୁଥିବା ଗାଡ଼ି ଚାଳକଙ୍କୁ ଧନ୍ୟବାଦ ପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମକୁ କଲେଜର ହୋଟେଲ ମ୍ୟାନେଜମେଣ୍ଟ ଓ କ୍ୟାଟରିଂ ଟେକ୍ନୋଲୋଜି ବିଭାଗର ଅତିଥି ଅଧ୍ୟାପିକା ଆଶ୍ରିତା ନାୟକ ସଂଯୋଜନା କରିଥିଲେ। ଅବନୀ, ଅନିଲ, ଆଦିତ୍ୟ, ବିଜୟ, ଔରଜିତ, ସାଇଶ୍ରୀ, ରଶ୍ମି ରଞ୍ଜନ, ସାନୁ, ରାଜେଶ, ସୁନୀଲ, ସାଇ, ସୁବାସିନୀ, ଅର୍ଚ୍ଚନା, ପୂର୍ଣ୍ଣ, ସାଇଶ୍ରୀତମ, ଶିବଶଙ୍କର, ଗୌରବ, ମୋହିତ, ବିକାଶ, ସୀମାଂଶୁ, ଅନିକେତ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ।